ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, କ୍ଷୀର ସମୁଦ୍ରରେ ଅନନ୍ତ କୂଳରେ ଶୋଇଥିଲେ ନାରାୟଣ।
ଆଜ୍ଞା
ଏଣେ ଆଜ୍ଞା ହେଇଛି କଣ?
କଣ?
ଋଷି କଶ୍ୟପ, ମହାଋଷି କଶ୍ୟପ ଗୋଟିଏ ପଦ ଏଠି ବସୁ ପ୍ରମାଣ କଲେ।
ଆଜ୍ଞା
କଣ ପ୍ରମାଣ କଲେ? ଆଉ କ୍ଷୀରମୟ ସେତୁ ସୈକତେ ଚାରୁ ଗୋଧୂଳି ଲଗ୍ନେ।
ଚାରୁ ଗୋଧୂଳି ଲଗ୍ନେ।
ଆଜି ବହୁଥିଲା ସ୍ନିଗ୍ଧ ମଳୟ ଅସ୍ତାଚଳ ସପନେ। ଆଜ୍ଞା ଅଦୂରେ କଶ୍ୟପ ଆଶ୍ରମ ହୋମ ଧୂମ୍ର କୁଣ୍ଡଳୀ। ଆଜି ମାଙ୍କ ମହିମା ଶ୍ୟାମା ଉତାର ସହି। କ୍ଷୀର ସମୁଦ୍ର କୂଳରେ ଆଶ୍ରମ କରିଛନ୍ତି ମହାଋଷି କଶ୍ୟପ।
ଆଜ୍ଞା
ଦିନେ ଯୋଗରେ ବସିଛନ୍ତି।
ଆଜ୍ଞା
ଦେଖିବାକୁ ପାଇଲେ ଯୋଗ ନେତ୍ରରେ
ଆଜ୍ଞା
ଭଗବାନ ପରମ ବ୍ରହ୍ମ ଲକ୍ଷ୍ମୀ ତାଙ୍କର ପାଦ ସେବା କରୁଛନ୍ତି।
ବେଶ।
ଆହା କି ସୁନ୍ଦର ପାଦ! ମାଲ ଆଶା କଲେ କଶ୍ୟପ।
ଆଜ୍ଞା
କହିଲେ ଆଜି ଠାରୁ ତପସ୍ୟା କରିବି। କାହିଁକି ନା ସେ ପାଦକୁ କେମିତି ସେବା କରିବି।
କାହିଁକି? ବେଶ।
କିଛି ଦିନ ବିତିଗଲା।
ଆଜ୍ଞା
ତପସ୍ୟା କଲେ ଋଷି କଶ୍ୟପ। ଆଜି ତପସ୍ୟାରେ ସନ୍ତୁଷ୍ଟି ଲାଭ କଲେ ଭଗବାନ ବିଷ୍ଣୁ।
ଆଜ୍ଞା
ପ୍ରଭୁ।
ଆଉ ପ୍ରବେଶିଲେ ଆସି କଶ୍ୟପ ନିକଟେ ସେ ମହାବାହୁ ପରମ ବ୍ରହ୍ମ ଭଲାଏ।
ମହାବାହୁ ପରମ ବ୍ରହ୍ମ।
ତପନାଶ କୋହର ମାତା ଦେବୀ ମୋର ସତ୍ୟ ବଚନ। ପରମ ବ୍ରହ୍ମ ବିଷ୍ଣୁ ଆସି ପହଞ୍ଚିଗଲେ।
ବେଶ।
କହିଲେ ଋଷି, ଆପଣ ଯାହା ମାଗୁଛନ୍ତି ମତେ ମାଗନ୍ତୁ, କାହିଁକି ନା ମୁଁ ତପସ୍ୟାର ସନ୍ତୁଷ୍ଟି ଲାଭ କରିଛି।
ଆଜ୍ଞା
ଠାକୁରେ।
ହଁ, ଯାହା ମତେ ମାଗିବେ ମୁଁ ଅକୁଣ୍ଠିତ ଚିତ୍ତରେ ଦେବି।
ଠାକୁରେ, ମୁଁ ଯାହା ମାଗିବି ଆପଣ ଦେବେ?
ହଁ।
ଠାକୁରେ, ମୋ ନିକଟରେ ସତ୍ୟ କରନ୍ତୁ। ସତ୍ୟ ସତ୍ୟ ଶନିବାର ସତ୍ୟ କରି କୁହନ୍ତୁ।
ହଁ।
ଯାହା ମାଗିବେ ଆପଣ କଣ ଦେଇପାରିବେ?
ଆରେ ମୁଁ ଯାହା କିଛି ସତ୍ୟ, ଯାହା କରିବି ମଧ୍ୟ ସତ୍ୟ।
ଆଜ୍ଞା
ଠିକ ଅଛି ଠାକୁରେ।
କଶ୍ୟପ ମହର୍ଷି କହିଦେଲେ।
ହଁ।
କହିଲେ ଠାକୁରେ, ଆପଣଙ୍କ ପାଦ ସେବା ମୁଁ କରିବି।
ଠାକୁରେ, ହଁ।
ଆପଣ ସେ ପାଦକୁ ମୋ ନିକଟକୁ ବଢାଇ ଦିଅ, ମୁଁ ଆଜି ସେ ପାଦ ସେବା କରିବି। ବ୍ରହ୍ମ ନାହିଁ କରିଦେଲେ।
ହଁ।
କହିଲେ ଋଷି,
ହଁ।
ଆପଣ ସହଜ ବ୍ରାହ୍ମଣ, କିନ୍ତୁ ଯୁଗେ ଯୁଗେ ହଉଛନ୍ତି ଆପଣ ମୋ ବାପା, ମୁଁ ଆପଣଙ୍କର ପୁଅ।
ହଁ।
ବାପା ପୁଅର ପାଦ ସେବା କରିବ?
ନା।
ଏ କଥା କଦାପି ହେଇପାରିବନି।
ନା।
ସମ୍ମୁଖରେ ଚାରୋଟି ବ୍ରାହ୍ମଣ ଛିଡ଼ା ହୋଇ ବେଦ ପାଠ କରୁଛନ୍ତି। ଡାକିଲେ, ହେ ବ୍ରାହ୍ମଣ ମାନେ, ଦେବଦାନ ଡାକୁଛେ, ବ୍ରାହ୍ମଣ ମାନେ ଆଜି କଣ ମାଗୁଛନ୍ତି? ଆପଣ ମାନେ କଣ ମାଗୁଛନ୍ତି? ଆଜ୍ଞା, ବ୍ରାହ୍ମଣ ଚାରିଜଣ ଡାକିଲେ, ଏ ଦେବଦାନ, ଆମେ ମାନେ ଯାହା ମାଗୁଛୁ ତୁମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସତ୍ୟ କରିବା ପାଇଁ ପଡିବ। ତମେ ଯୋଉ ଗୋରୁଟାରୁ ପାର ହେବା ପାଇଁ କଠୋର ତପସ୍ୟା କରୁଛ, ହେଲେ ତମେ ସତ୍ୟ କରି ଦାନ ଦେଲେ ତୁମର କଠୋର ତପସ୍ୟା ସିଦ୍ଧି ହେବ। ଆଜ୍ଞା, ଅଗ୍ନିସଭା ଦେବଦାନ କଲେ କଣ ନା ସତ୍ୟ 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 ପ୍ରହେଳା ସତ୍ୟ କରିଦେଲେ। ଯେତେବେଳେ ସତ୍ୟ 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 ପ୍ରହେଳା ସତ୍ୟ କରିଛନ୍ତି, ଆଜ୍ଞା ବ୍ରାହ୍ମଣ ଚାରିଜଣ ଡାକିଲେ, ଦେବଦାନ ମୁଁ ତ ସତ୍ୟ କଲ, ଏ ସତ୍ୟ କର ପତି ପତ୍ନୀ ଯେ ସାକ୍ଷୀ ରଖି ସବନ।
କଳା।
ହଁ ହଁ।
ସେ ବ୍ରାହ୍ମଣ ବ୍ରାହ୍ମଣ ନୁହେଁ।
ନା ନା ନା।
ତେଣୁ ଏ ଜୀବନ ରଖିବା ଲାଭ କଣ ଅଛି?
ହଁ ହଁ।
ମତେ ଆପଣ ଆଜ୍ଞା ଦିଅନ୍ତୁ, ମୁଁ ଏଇଠି ଅଗ୍ନି ଜାଳି ଏ ଦେହକୁ ସମର୍ପଣ କରିଦେବି ଆପଣଙ୍କର ପାଦରେ।
ବେଶ।
ଆଶ୍ଚର୍ଯ୍ୟ ହେଇଗଲେ ପରମ ବ୍ରାହ୍ମଣ।
ହଁ ହଁ ହଁ।
କହିଲେ, ବ୍ରାହ୍ମଣ, ଆପଣ ତ ଯୁଗେ ଯୁଗେ ମୋର ପିତା, ମୁଁ ଆପଣଙ୍କର ପୁଅ।
ହଁ। ବେଶ। ହଁ।
କିନ୍ତୁ ଗୋଟିଏ କଥା, ଯୁଗ ଯାଉ ଅପସରି।
ବେଶ।
ଏ ସତ୍ୟ ଯୁଗ ହଉଛି 17,28,000 ବର୍ଷ।
ଆଜ୍ଞା।
ସେ ବିଗତ ହବ।
ହଁ।
ତ୍ରେତା ଯୁଗ 12,96,000 ବର୍ଷ।
ବେଶ।
ସେ ବିଗତ ହବ।
ହଁ ହଁ।
ଦ୍ୱାପର ଯୁଗ 8,64,000 ବର୍ଷ।
ବେଶ।
ସେ ବିଗତ ହବ।
ହଁ ହଁ।
କଳିଯୁଗ 4,32,000 ବର୍ଷ।
ହଁ ହଁ।
ବାପରେ, ଗୋଟିଏ ମହାଯୁଗ 43,20,000 ବର୍ଷ।
ହଁ ହଁ। ବେଶ।
କହିଲେ, ଏତେ ବର୍ଷ ମୁଁ ଅପେକ୍ଷା କରିବି?
ଏତେ ବର୍ଷ ଅପେକ୍ଷା କରିବି?
ଠାକୁର କହିଲେ, ବ୍ରାହ୍ମଣ,
ଆଜ୍ଞା।
ଯେତେବେଳେ ଯୁଗ ଶେଷରେ ପ୍ରଳୟ ହବ, ତମେ ହବ ମୋର ବାପା, ତମେ ହବ ମୋର ପୁଅ, ମୁଁ ହେବି ତମର ବାପା।
ଆଜ୍ଞା। ହଁ। ଆଜ୍ଞା।
ନାଇଁ।
କଟକରେ ବାହାଘର ଆଳିରେ ଚଉଠି, କଟକରେ ବାହାଘର ଆଳିରେ ଚଉଠି, ଭଦ୍ରକରେ ପୁଅ ହେଲା ରଖିବି କେଉଁଠି? କରିବି ଆଗକୁ କରିବି ଗୋ, ଦାଣ୍ଡେ ଦାଣ୍ଡେ ଘୋଡ଼ା ନଚାଇବି ଗୋ। ଗଡ଼ିଆର ଚାରିପଟେ ଲଗାଇଲି ଓଉ, ଇଏ ଗଡ଼ିଆର ଚାରିପଟେ ଲଗାଇଲି ଓଉ, ସେଇ ଓଉକୁ ଖାଇଗଲେ ବାଟୁଅ ଗାଁ ବୋହୂ, ରସ ଯାଉଛି ବହି, ରସ ଯାଉଛି ବହି, ଇଏ ଧୀରେ ଧୀରେ ଚରି ଚାଲି ଘୋଡ଼ା ନାଚଇ। ଗଡ଼ିଆର ଚାରିପଟେ ବୁଣି ଦେଲି ମୁଢ଼ି, ଇଏ ଗଡ଼ିଆର ଚାରିପଟେ ବୁଣି ଦେଲି ମୁଢ଼ି, ସେଇ ମୁଢ଼ିକୁ ଖାଇଗଲେ ବାଟୁଅ ଗାଁ ବୁଢ଼ୀ, ରସ ଯାଉଛି ବହି, ରସ ଯାଉଛି ବହି, ଇଏ ଧୀରେ ଧୀରେ ଚରି ଚାଲି ଘୋଡ଼ା ନାଚଇ। ଗଡ଼ିଆର ଚାରିପଟେ ଲଗାଇଲି ଗୁଆ, ଇଏ ଗଡ଼ିଆର ଚାରିପଟେ ଲଗାଇଲି ଗୁଆ, ସେଇ ଗୁଆକୁ ଖାଇଗଲେ ବାଟୁଅ ଗାଁ ଛୁଆ, ରସ ଯାଉଛି ବହି, ରସ ଯାଉଛି ବହି, ଧୀରେ ଧୀରେ ଚରି ଚାଲି ଘୋଡ଼ା ନାଚଇ। ଗଡ଼ିଆର ଚାରିପଟେ ଲଗାଇଲି ଜହ୍ନି, ଇଏ ଗଡ଼ିଆର ଚାରିପଟେ ଲଗାଇଲି ଜହ୍ନି, ସେଇ ଜହ୍ନିକୁ ଖାଇଗଲେ ବାଟୁଅ ଗାଁ ନାନୀ, ରସ ଯାଉଛି ବହି, ରସ ଯାଉଛି ବହି, ଧୀରେ ଧୀରେ ଚରି ଚାଲି ଘୋଡ଼ା ନାଚଇ। ଗଡ଼ିଆର ଚାରିପଟେ ଲଗାଇଲି ମକା, ଗଡ଼ିଆର ଚାରିପଟେ ଲଗାଇଲି ମକା, ସେଇ ମକାକୁ ଖାଇଗଲେ ବାଟୁଅ ଗାଁ ଟୋକା। ଗଡ଼ିଆର ଚାରିପଟେ ଲଗାଇଲି ଭେଣ୍ଡି, ଗଡ଼ିଆର ଚାରିପଟେ ଲଗାଇଲି ଭେଣ୍ଡି, ସେଇ ଭେଣ୍ଡିକୁ ଖାଇଗଲେ ବାଟୁଅ ଗାଁ ମେଣ୍ଢି। କାଉରା ବେରାଉ ଦେଖ ମୋ ଗୁଆଳ ବୁଦାରେ କାଉ, ଦେଖ ମୋ କାଉ ଫୁଲ ତାହୁ ତାଉ, ସେଇ ନ୍ୟାୟ ମାନ ଏଇଠି ଥାଉ, ଆଉ ଚରି ଚାଲି କଲେ ହେଉ।